ଖାକିରେ ବିଦ୍ରୋହ। କଟକ ଡିସିପିଙ୍କ ବିରୋଧରେ ସ୍ୱର ଉଠାଇଛି ରାଜ୍ୟ ପୋଲିସ ମହାସଂଘ। କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର 16 ଥାନାର 81 ଅଫିସରଙ୍କ ବିରୋଧରେ ସେନ୍ସ୍ୟୁର ବା ନିନ୍ଦା ଅଣାଯିବା ପରେ ଡିସିପିଙ୍କ ଉପରେ ଖପ୍ପା ପୋଲିସ ମହାସଂଘ। ନିର୍ଦ୍ଧାରିତ ସମୟରେ ତଦନ୍ତ ଶେଷ କରୁନଥିବା ଅଫିସରଙ୍କ ସର୍ଭିସ ବୁକ୍ରେ ଲାଗିଛି କଳା ଦାଗ। କଟକ ଡିସିପିଙ୍କ କ୍ୱିକ୍ ଆକ୍ସନ ପରେ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ପୋଲିସ ମହାସଂଘ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ରଖିଛି।
ସେ ବିଷୟରେ କଥା ହେଲୁ। କମିଶନର ସାର୍ଙ୍କୁ ଆମେ ଅଭିଯୋଗ ଆଣିଲୁ ଯେ 81 ଜଣ ପୋଲିସ ଅଫିସରଙ୍କୁ 16ଟା ଥାନାର ତାଙ୍କ କେସ୍ ପେଣ୍ଡିଂ ପାଇଁ ତାଙ୍କୁ କୌଣସି ପ୍ରକାର ଏକ୍ସପ୍ଲାନେସନ୍ ମଗା ନଯାଇକିରି ତାଙ୍କୁ ମାଇନର ପନିସମେଣ୍ଟ ଯଦିଓ ଦିଆଯାଇଛି, ଏଇଟା ଗୋଟେ ଭୁଲ କରାଯାଇଛି, ଆଡ଼ମିନିଷ୍ଟ୍ରେସନ କ୍ଷେତ୍ରରେ ହେଇଯାଇଛି। ଆମେ ଡିମାଣ୍ଡ କଲୁ ଯେ ସାର୍, ଏଟାର ଅନୁସନ୍ଧାନ କରିକିରି ଆପଣ ଯିଏ ପ୍ରକୃତ ଦୋଷୀ, ଯିଏ ପନିସମେଣ୍ଟ ପାଇବାକୁ ଯୋଗ୍ୟ, ତାକୁ ପନିସମେଣ୍ଟ ଦିଆଯାଉ।
ସଂଘର ଅଭିଯୋଗ, ଡିସିପିଙ୍କ ପଦକ୍ଷେପ ସର୍ଭିସ କୋଡ୍କୁ ଉଲ୍ଲଂଘନ କରୁଛି। ସମ୍ପୃକ୍ତ 81 ଅଫିସରଙ୍କୁ ବିନା କୌଣସି ନୋଟିସରେ ଏଭଳି ପଦକ୍ଷେପ ନିଆଯାଇଛି। ବର୍ଷ ବର୍ଷ ଧରି ତଦନ୍ତ ଶେଷ ହେଉନଥିବାରୁ ଏନେଇ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। ଏହାପରେ ତୁରନ୍ତ ତଦନ୍ତ ଶେଷ କରିବାକୁ ପୋଲିସ ମୁଖିଆ ନିର୍ଦ୍ଦେଶ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ତଦନ୍ତ ଶେଷ ହୋଇପାରୁନାହିଁ? 81 ଅଫିସରଙ୍କ ଭିତରୁ କିଏ ଦୋଷୀ? କାହିଁକି ଅଲଗା ହୋଇପାରୁନାହିଁ ଆଇନ ଶୃଙ୍ଖଳା ଓ ଅପରାଧ ବିଭାଗ? ଏସବୁ ପ୍ରଶ୍ନକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ସଂଘ।
ଅଫିସରଙ୍କର ମନସ୍ତତ୍ଵରେ ମାନସିକ ଭାବରେ ଆଘାତପ୍ରାପ୍ତ ଲୋକ କାମ ଠିକ୍ରେ କରିପାରିବେନି ନିଶ୍ଚିତ ରୂପେ। କାହାର 4ଟି କେସ୍ ଅଛି, କାହାର 5ଟି କେସ୍ ପେଣ୍ଡିଂ ଅଛି। 4 ମାସ, ବିଗତ 4 ମାସ ଆପଣମାନେ ଦେଖିଛନ୍ତି ଭୁବନେଶ୍ୱର, କଟକ କମିଶନରେଟରେ କେତେ ଲ ଆଣ୍ଡ ଅର୍ଡ଼ର ହେଲା, assembly period, Prime Minister visit, ବିଜେପିର ମହାସମାବେଶ।
ସଂଘର ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ETV news.